ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଇଟା ହଉଛି ମାମୁଁ ଘରର ଭିଡ଼ିଓଟା, ଯେନ୍ଟା କି ଆଇଲା ଦିନରଟା ମୁଇଁ ଆପଣମାନଙ୍କୁ ଦେବାର୍କେ ଭୁଲି ଯାଇଥିଲି। ଏଇଟା ଦେଖୁନ୍, କେତେ ମସ୍ତ ସନ୍ଧ୍ୟା ବେଲ ଟାଇମ୍ ଏ ଆଉ କେତେ ମସ୍ତ ମାନେ ଭ୍ୟୁ ମାନେ ଦିଖୁଛି। ସୂର୍ଯ୍ୟଟା ମାନେ ବୁଡ଼ବାର୍କେ ଯାଉଛନ୍ ଏଇଟା, ଆଉ ବହୁତ ଭଲ୍ ଲାଗ୍ସି। ଆଉ ଇତାର୍ ପରେ ମୁଇଁ ନେକ୍ସଟ ଡେ ଆମେ ଘରକେ ଯିମୁ। ତ ଇତାର୍ ପରେ ମୁଇଁ ସିଧା ଭିଡ଼ିଓକେ ଆର ଦିନର ତକ୍ କଣ୍ଟିନ୍ୟୁ କରିଥିଲି। ଏଇଟା ହଉଛି ଆର ଦିନର ସକାଳର ଟାଇମ୍। ଏଇଟା ଆମେ ବାହାରି ବୁହୁରାକିରି ରେଡ଼ି ହେଲୁନ। ମୋର୍ ଦାଦା ଆଉ ନାନୀ ଘରକେ ଆଇଛୁଁ। ଏଇଟା ବାହାରି କରି ସମସ୍ତଙ୍କୁ ଜୁହାର ଝଙ୍କାର କରିକିରି ପଲେଇ ଆଇଲୁ। ଏଇଟା ଟେମ୍ପୁରେ, ମାମୁଁ ଘର ଟେମ୍ପୁ ଅଛି, ତ ସେ ଟେମ୍ପୁରେ ହିଁ ଆମେ ଏଇଟା ମନୋହରପୁର ଷ୍ଟେସନ୍ ଯାଉଛୁଁ। ସେନୁ ଟ୍ରେନ୍ ଧରିକରି ଆମକୁ ଯିବାର ଅଛି ଘର ରାଉରକେଲା। ଆଉ ରାଉରକେଲାର ଆମେ ଟ୍ରେନ୍ ଧରବାର୍ କଥା, ବାକି କିନି ବାଟେ ଆମକୁ ଗୁଟେ ବସ୍ଟେ ମିଲି ଯାଇଥିଲା, ଯେନ୍ଥିକି ଆମେ ରାଉରକେଲା ତକ୍ ଗଲୁ। ଆଉ ବସ୍ରେ ହିଁ ଗଲୁ, ଟ୍ରେନ୍ କି ଆଉ ନାଇଁ ଜୁଗିନ। ଟ୍ରେନ୍ଟା କିନି 11:30, 11 ବଜେ ପହଞ୍ଚାସି ରାଉରକେଲାକେ। ତ ମାମୁଁ କହିଲେ କି କାଁଜେ ଫିର୍ ଟ୍ରେନ୍ ଥି ଯିବ, ଇ ବସ୍ ଥିନ ପଲେଇ ଯାଅ ରାଉରକେଲା ତକ୍ କହିକିରି। ତ ଆମେ ହେଇଥିନ ରାଉରକେଲା ପଲାଲୁ। ଇଟା ହଉଛି ଷ୍ଟେସନ୍ ମନୋହରପୁରର, ଦେଖୁନ୍ ଛକ୍ ଏଇଟା। ତ ଠିକ୍ ଇତାର୍ ଆଗ୍କେ ଯିବାର୍କେ ଆମକୁ ବସ୍ଟା ସିଆଡ଼ୁ ଆସୁଥିଲା। ତ ବାସ୍ ଆମେ ହେନ୍ତା କରିକିରି ଗଲୁ। ମୋର୍ ବଡ଼୍ ମାମୁଁ କହୁଥିଲେ କି ଏ ଭାଞ୍ଜି, ମୁଇଁ ଟେଲର୍ କାମ କରି ଆସନ୍ ସବୁଦିନ ମୋର୍ ବଡ଼୍ ମାମୁଁ ଇ ଠାନ୍କେ, ମନୋହରପୁର ଠାନ୍କେ। ତ ସେ କହୁଥିଲେ କି ଏ ଭାଞ୍ଜି, ମୁଇଁ ଯିବି ଗୋ, ତୁମେ ରେଲୱେ ଷ୍ଟେସନ୍ରେ ଥିବ ବୋଲି। ତ ଦେଖୁନ୍ ଇଟା, ତାର୍ପରେ ଆମେ ବସ୍ରେ ବି ବସି ଯାଇଥିଲୁ ନ। ତ ସେଥିଲାଗି ବୋଲିକିରି ସେ କହିଥିଲେ କି ତୁମେ ଯିବ ଆଉ ଥିବ, ମୁଇଁ ଯିମି ବୋଲି। ବାକି ଆମେ ବସ୍ରେ ପଲେଇ ଆଇଲୁ, ତ ତାଙ୍କୁ ଆଉ ଭେଟି ନାଇଁ ପାରୁନ। ସେମାନେ ତ ମାନେ କି ଟିକେ ଲେଟ୍ରେ ଆସିଥିତେ, ଯେନ୍ତାକି ଟ୍ରେନ୍ ଯିବା ହେନ୍ତା ଟାଇମ୍ରେ ଆସିଥିତେ। ତ ଏଇଟା ବାହାରିଲୁ। ଦେଖୁନ୍ ବାଟର ଭ୍ୟୁ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇଟା କିନି ଆପଣମାନେ ଜାଣିଥିବେ ଏଇ ବାଟ ମାନେ କି ଭାଲୁଲତା, ବିଶ୍ରା, କାଁକେଟା ହେନ୍ତା ହେଇକରି ଏକା ଇଟା ଯିବା ଜରେଇକେଲା ହିଆଡ଼ୁ। ଆଉ ମୋର୍ ମାମୁଁ ଘରଟା ବର୍ଡ଼ର ଏ, ବର୍ଡ଼ର ଏରିଆ ଏ ଝାଡ଼ଖଣ୍ଡର, ସିଂଭୂମି ବଲସନ୍ ଗୁଟେ କାଣା ଯେ। ଇଆଡ଼େ ଯେତ୍କି ବି ଲୋକ୍ ଥିଲେ ନା, ସମସ୍ତେ ତୁନ୍ ଶାଗ୍ ବିକି ନଉଥିଲେ, ମାନେ ଲେଡ଼ିସ୍ ମାନେ ବି ପ୍ରାୟ। ତ ଦେଖୁନ୍, ଇଟା ମୁଇଁ ଗୁଟେ ଡ୍ରେସ୍ଟେ ପିନ୍ଧିଥିଲି। ସଭେ କହେସନ୍, ଦିଦି ତମେ ଡ୍ରେସ୍ରେ ଭଲ୍ ନା ଦିଶ କହିକିରି। ହେଲେ କାଁ କରବ, ଥିସି ଡ୍ରେସ୍ ମାନେ ବେଲେ କିନି ମୁଇଁ ଭାବସିଁ କି ପିନ୍ଧି ପୁନ୍ଧାକିରି ମାନେ ଫଟେଇ ଫୁଟା ଦେବାରେ, ନାଇଁ ତ କାଁ କର୍ମା ଡ୍ରେସ୍ ମାନଙ୍କୁ ରଖିକରି। ଆଉ ମୋର୍ ସାଇଜ୍ର ଡ୍ରେସ୍ ଏ, ତ କାହାକେ ଲାଗେ ବି ନାଇଁ ଯେ ମୁଇଁ କାହାକେ ଦେଇ ବି ନାଇଁ ପାରେ। ତ ହେଥିର୍ଲାଗି ମୋର୍ ସାଇଜ୍ର ଡ୍ରେସ୍ ମାନେ ଏ, ତ ମୁଇଁ ଇନ ହେଥିର୍ଲାଗି ପିନ୍ଧି ପିନ୍ଧିକିରି ଇଟା ଇଏ କରିଦେବି। ଘରେ ତ ପିନ୍ଧି ନାଇଁ ହୁଏ, ବାକି କେନ୍କେ ଗଲେ ଆଇଲେ ପିନ୍ଧମା ଘାଏ ଘାଏ, ହେଥିର୍ଲାଗି ପିନ୍ଧୁଛେଁ, ଭଲ୍ ଦିଖୁ ଆଉ ନାଇଁ ଦିଖୁ। ତ ଦେଖୁନ୍, ଇଟା ଆମେ ରାଉରକେଲା ଷ୍ଟେସନ୍ ପହଞ୍ଚି ଗଲୁନ। ଇଟା ହଉଛି ବସ୍ ଷ୍ଟାଣ୍ଡ ପାସ୍କେ। ଇଟା ଆପଣମାନେ ଦେଖି ବି ପାରୁଥିବେ, ଜାନି ବି ପାରୁଥିବେ ଏଇ ଜାଗାକେ ଦେଖିକରି। ତ ଏଇଟା ଆମେ ରାଉରକେଲାର ବସ୍ ଷ୍ଟାଣ୍ଡ ଭିତରକେ ଯିମୁ, ସେନୁ ଦେଖମୁ ରାଜଗାଙ୍ଗପୁର ଲାଗି ବସ୍ ଅଛି କି ନି। ଆମର୍ ଗୋଡ଼ପୋଷ ଲାଗି ବସ୍ ନାଇଁନ, କାଁଜେ ବେଲେ ଗୋଡ଼ପୋଷକେ କେନ୍ସି ବି ବସ୍ ନାଇଁ ଯାଏ, ଅଲଗା ଆଡ଼ୁ ହେଇକିରି ଯିସି, ରାଉରକେଲା ଆଡ଼ୁ ହେଇକିରି ନାଇଁ ଯାଏ। ଗୋଡ଼ପୋଷ ଛକ୍କେ ଯାଏସି, ଯେନୁ କି ଆମକୁ ଫେର୍ ଟେମ୍ପୁଟେ କରିକିରି ଯିବାର୍କେ ପଡ଼ିଥିତା। ତ ହେଥିର୍ଲାଗି ଆମେ କିନି ରାଜଗାଙ୍ଗପୁରକେ ଗଲୁ। ରାଜଗାଙ୍ଗପୁରନେ ମୋର୍ ବାପା କାମ୍ କରସନ୍ OCL ନ। ତ ମୋର୍ ବାପା କିନି ସେନୁ ଆମକୁ ବାଇକ୍ରେ ଆସିଥିଲେ ନେବାର୍ ଲାଗି ରାଜଗାଙ୍ଗପୁରନୁ। ଆମେ ଫେର୍ ବାଇକ୍ରେ ମୋର୍ ବାପା ସାଙ୍ଗେ ଯିମୁ ଘରକେ। ତ ଦେଖୁନ୍, ଇଟା ବସ୍ ଷ୍ଟାଣ୍ଡ ରାଉରକେଲାର। ଇନ ଜଣେ ମୋର୍ ସାଙ୍ଗେ ଭେଟ ହେବାର୍କେ ବି ଆସିଥିଲେ, ଆପଣମାନେ ତାକର୍ ଭିଡ଼ିଓ ଦେଖିକିରି ଜାନିପାରିଥିବେ ନ, କାନ୍ତିପ୍ରିୟା ଦିଦି। ତ ତାଙ୍କୁ ମୁଇଁ ମନା କରିଥିଲି, ଏ ଦିଦି କେତେ ଆସୁଥିବ ଯାଉଥିବ ଗୋ, ଆମେ ତ ଘାଏ ବାଗେ ଯାଉନ୍ କି ଫେର୍ ବସ୍ ଧରିକିରି ପଲାମୁ ବୋଲି। ତ ସେ କହିଲେ ନାଇଁ ତନୁ, ଆଉ ଭେଟ ହେମା ଟିକେ ଭଲ୍ ଲାଗ୍ବା କହିକିରି, ଆଉ ସିଏ ଆସିଥିଲେ ହେଟା ଭେଟ ହେବାର୍ ଲାଗି। ତ ଦେଖୁନ୍, ଇଟା ଆମେ ଭେଟ ଘାଟ ହେଇଗଲୁ। ଆଉ ଦିଦି କାଁ କାଣା ଧରିକିରି ବି ଆସିଥିଲେ, ଆଉ କାଁ କାଣା ବେଲେ ଛେନାପୋଡ଼ ଆନି ଦେଇଥିଲେ, ମୋର୍ ଲାଗି ଚୁଡ଼ି ଶାଢ଼ୀ ଆନି ଦେଇଥିଲେ, ଯେନ୍ଟାକି କିଛି ବି ହେନ୍ତା ଦରକାର ନାଇଁ ଥାଇ, ଫିର୍ ବି ତାଙ୍କର୍ ପ୍ୟାର୍ ସେଟା ସେ ଆନି ଦେଇଥିଲେ। ତ ବାସ୍ ଇନ ଘାଏ କଥାବାର୍ତ୍ତା ହେଲୁ, ଭେଟ ଘାଟ ହେଲୁ, ତାପରେ ନାସ୍ତା ଟିକେ କର୍ମା କହିଲୁ। ଆମେ ନାସ୍ତା କରିକିରି ନାଇଁ ଆସିଥାଇ। ତ ଏଇଟା ରାଉରକେଲା ମାନେ କି ବସ୍ ଷ୍ଟାଣ୍ଡ ଏ। ତ ଏଇଟା ଆମେ ନାସ୍ତା କରବାର୍କେ ଯାଉଛୁଁ ଗୁଟେ ଠାନ୍କେ, ରେଷ୍ଟୁରାଣ୍ଟ ନିକେ, ଯେନ କି ସିଙ୍ଗଡ଼ା ବରା ସବୁ ଭଲ୍ ଥିଲା, ବାକି ଚଟନି ଭଲ୍ ନାଇଁ ଥାଇ। ଆମର୍ ମହାରାଜ କି ଚଟନି ଭଲ୍ ନାଇଁ ଲାଗଲା। ତ ଆମେ କିନି ଆମେ ଗୁଟେ କାଣା କି ଦେଶୀ ଲୋକ୍ ନା, ଯେନ ବି ଆମେ ସେ ଘୁଘୁନି ଠେଲା ଠୁଲି ଥି କେନ ଠାଡ଼ ହେଇଥିସନ୍ ଯେ ହେନ୍ତା ନ ଖାଇଲେ ଆମକୁ ଶାନ୍ତି ଲାଗ୍ସି, ରେଷ୍ଟୁରାଣ୍ଟ ମାନକେ ଖାଇଲେ ଶାନ୍ତି ନାଇଁ ଲାଗେ। ତ ହେନ୍ତା ଏ, ଆମର୍ ମହାରାଜ କେ ଘୁଘୁନି ଚନା ଝୋଲ୍ ଦରକାର ଥିଲା, ତ ସେନ ସେଟା ନାଇଁ ଥାଇ, ସେନ ଖାଲି ମିଠା ଚଟନି ଦଉଥିଲେ, ଯେନ୍ଟାକି ତାହାକୁ ପସନ୍ଦ ନାଇଁ ଲାଗଲା। ତ ବାସ୍ ସେଇଟା ଆମେ ଯାଉଛୁଁ ଏଇଟା ସେନ୍କି ଖାଇବାର୍ ଲାଗି।
ଇଟା ଦେଖୁନ୍, ସେ ଜାଗାକେ ଆମେ ଆସ୍ଲୁ। ଆଉ ଇଟା ହେନୁ ବୋଧେ ହେଇଯିବା 1 କିଲୋମିଟର ନାଇଁ ହେଲେ ବି କମ୍ ସେ କମ୍ ତାର୍ ଆଖାପାଖି ହେଇଯିବା, 1 କିଲୋମିଟର ଆଖେପାଖି ହିଁ ମତେ ଯାହା ଲାଗଲା। ତ ଇନ ସିଙ୍ଗଡ଼ା ଆଉ କାଁ କାଁଟା କଚୋଡ଼ି ହେନ୍ତା ଥିଲା, ବାକି ମହାରାଜକେ କଚୋଡ଼ି ବି ଭଲ୍ ନାଇଁ ଲାଗେ, ତ ଆମେ ଇନ ସମୋସା ମଗେଇଥିଲୁ ଆଉ ତାର୍ ସାଙ୍ଗେ ମିଠା ଚଟନି। ମତେ ଭଲ୍ ଲାଗଲା, ମୁଇଁ ଖରାପ ଲାଗଲା ବୋଲି ବି ନାଇଁ କହେବାର୍, ମତେ ଭଲ୍ ଲାଗଲା, ଟେଷ୍ଟି। ବାକି ମହାରାଜକେ ଭଲ୍ ନାଇଁ ଲାଗଲା, ଘୁଗୁନି ଖାଇବାର୍ ଥିଲା ତାକୁ। ତ ଦେଖୁନ୍, ଇନ ବହୁତ ଭେରାଇଟିର ସାମାନ ମାନେ ଥିଲା, ନେବାର୍କେ ବି ଇଚ୍ଛା ଥିଲା, ବାକି ଧରବାରଟା ଅସୁବିଧା ବୋଲିକିରି ମୁଇଁ କିଛି ବି ନେଇ ନାଇଁ ପାରିଲି ଇନୁ। ଆଜକା ଓମେନ୍ସ ଡେ ବି ଥିଲା। ଇଟା ଆପଣମାନଙ୍କୁ ଭିଡ଼ିଓଟା ବହୁତ ଲେଟ୍ରେ ମିଲବା, ମୁଇଁ ଜାନୁଛେଁ, ସେଥିର୍ଲାଗି ସରି କହିଦଉଛେଁ। କାଁ କରବ, ଲେଟ୍ରେ ହିଁ ଯାଉଛି ଭିଡ଼ିଓ ମାନେ। ଆଉ ଦାଦା ଆଉ ଦିଦିକେ ବହୁତ thank you, ସେମାନେ ହେତ୍କି ଆମକୁ ନିଜର ଭାବଲେ, ଆସିଲେ ଗଲେ। ଆମେ ଦେଖ ଟିକେ ଟାଇମ୍ ହିଁ ଇନ ରହିଥିଲୁ ଆଉ ସେମାନେ ଟିକେ ଟାଇମ୍ ଲାଗି ମନିକେ ଆସିଥିଲେ ଭେଟ ପଡ଼ବାର୍ ଲାଗି। ତ ଇଟା ଦେଖୁନ୍, ଆମେ ବସଲୁ ରାଜଗାଙ୍ଗପୁର ବସ୍, ଯେନ୍ଟାକି ଲିପଲେଇ ଯିବାର କଥା ଆମକୁ, ବାକି ସେ କହିଲା କି ନେଇ, ରାଜଗାଙ୍ଗପୁର ଯିବା କହିକିରି। ତ ବାପାକେ ଫୋନ୍ କଲି, ସେ କହିଲେ କି ହଁ, କିଛି ନାଇଁ ହୁଏ, ରାଜଗାଙ୍ଗପୁର ତକ୍ ଆସିଲେ ବି ମୁଇଁ ନେଇକେ ପଲେଇ ଯିମି ବୋଲି। ତ ଇଟା ଆମେ ବାହାରୁଛୁଁ ରାଉରକେଲା ରେଲୱେ କହେସିଁ, ବସ୍ ଷ୍ଟାଣ୍ଡରୁ। ଆଉ ତାପରେ ଆଗକେ ଦେଖିବେ ଆପଣମାନେ ଭିଡ଼ିଓ ମାନେ। ଇ ଭିଡ଼ିଓଟା ମୁଇଁ ଆମର୍ ଘର୍ ତକ୍ ଯିମି, ଘର୍ ଯାଇକିରି ଫେର୍ କଣ୍ଟିନ୍ୟୁ କରମି। ତ ଆପଣମାନେ ଭିଡ଼ିଓକେ ଦେଖୁନ୍। ଭିଡ଼ିଓରେ ଯଦି କେହି ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବି କରି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ତାର୍ ସାଙ୍ଗେ ଗୋଟେ ବେଲ୍ର ଆଇକନ୍କେ ବି ଦବେଇ ଦେବେ, ଯେନ୍ ଦ୍ୱାରା ମୋର୍ ନୋଟିଫିକେସନ୍ ମାନେ ଭିଡ଼ିଓର ପହଞ୍ଚିବା ଆପଣମାନଙ୍କର ନିକେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଇଟା ଦେଖୁନ୍, ଆମେ ରାଜଗାଙ୍ଗପୁର ବସ୍ ଷ୍ଟାଣ୍ଡ ନିକେ ପହଞ୍ଚି ଯାଇଥିଲୁ। ବହୁତ ଶୋଷ କରୁଥିଲା, ମୁଇଁ କହିଲି ମହାରାଜକେ ପାଏନ୍ ଟିକେ ଆନ ଯ କହିକିରି। ଇଥର ଖରା ମାସ ବି ହେଲାନ କହ ବହୁତଟେ। ତ ପାଏନ୍ କାଏନ୍ ପିଇଲୁ। ଇଟା ମୋର୍ ବାପା ବି ପଲେଇ ଆସିଥିଲେ ବାଇକ୍ରେ। ତ ଇଟା ଆମେ ଯାଉଛୁଁ, ବସବାର୍କେ ମହା ଅସୁବିଧା। ଭଲ୍ ହେଲା କି ମୁଇଁ ଡ୍ରେସ୍ଟେ ପିନ୍ଧିଥିଲି ବଲିକିରି ମୁଇଁ ବି ଭଲ୍ କରି ବସି ପାରିଲି, ନାଇଁ ତ ବହୁତଟେ ଅସୁବିଧା ହେଇଥିତା। ଆଉ ବେଗ୍ ମାନେ ଫିର୍ ବଡ଼େ ବଡ଼େଟା ଦୁଇଟା, ତ ହେଥିର୍ଲାଗି। ଇଟା ଗଲା ବେଲର୍ ବାଟର୍ ଭିଡ଼ିଓ ଏ। ଦେଖୁନ୍, ବହୁତ ଜଙ୍ଗଲ ପଡ଼୍ସି ଏନ୍ତା ବାଟେ ଗଲା ବେଲେ। ମୋର୍ ବାପା ଭାବୁନ୍ ତ ସବୁଦିନ ଏନ୍ତା ଆଏସନ୍ ଯିସନ୍ ଇ ବାଟୁ, ବାକି ତାହାକୁ ବହୁତଟେ ଆସାନ ଲାଗ୍ସି, କାଁଜେ ବେଲେ ସେମାନେ ପ୍ରାୟ ଆଉଛନ୍ ଯାଉଛନ୍। ଯିଏ ସବୁଦିନ ମାନେ ଆସି ଯିସି ତାହାକୁ ଟିକେ କମ୍ ପଡ଼୍ସି, ମାନେ କି ଟିକେ କମ୍ ବାଟ୍ ବାଗିର୍ ଲାଗ୍ସି, ଆଉ ଯିଏ ପହେଲା କରି ଯିବା ନା ତାହାକେ ବହୁତ ବାଟ୍ ବାଗିର୍ ଲାଗ୍ସି। ତ ଇନ ମୋର୍ ବାପା ଗୁଟେ ମସ୍ତ ଷ୍ଟୋରି ମାନେ ଶୁନଉଥିଲେ ଆଉ କହୁଥିଲେ କି ଇନ ହାତୀ ବାହାରସନ୍ ଆଉ ଇ ରୋଡ଼ ଆଡ଼ୁ ଡେଗି କରି ଯାଏସନ୍, ଏନ୍ତା ସେନ୍ତା ବୋଲିକିରି। ତ ହେଟା ଆମେ ଦୁହି ପଟ ଶୁନୁଥିଲୁ ଆଉ ଇଟା ଯାଉଛୁଁ। ଆଉ ମୋର୍ ବାପା ଆଉ ବି କେତେ କାଣା କହୁଥିଲେ କି ତାପନେ ଯେନ୍ କାମ୍ କରୁଛନ୍ କିନି, ସେଥି ସେ ବହୁତ ଖୁସ୍ ଅଛନ୍। ଆଉ କାଁ କହେସନ୍ ଯେ ଭଗବାନ କଲା କି ସେ ତାକୁ କାମଟେ ବି ମିଲଲା, ନାଇଁ ତ ଗୁପଚୁପ୍ ଏନ୍ତା ଖରା ଟାଇମ୍ରେ ମୋର୍ ବାପାକେ ବହୁତ ଖରାପ ଲାଗେ ମତେ। ମୋର୍ ବାପା ଏନ୍ତା ଖରା ଟାଇମ୍ରେ କିନି ଗହଦି ବିହଦି କରି ପୁରା ଗୁପଚୁପ୍ ଠେଲା ବୁଲେଇ ବୁଲେଇ କରି ନିଅନ୍ ଆନନ୍ ସେଁ ସେଁ ହେଇକରି, ମତେ ବହୁତ ଖରାପ ଲାଗେ। ତ ହେଥିଲାଗି ବୋଲିକରି କିନି ମତେ ବହୁତ ଖୁସ୍ ଲାଗ୍ସି କି ମୋର୍ ବାପାକେ କାମଟେ ମିଲଲା, କେଡ଼େ ସୁନ୍ଦର ମନ୍ ଧ୍ୟାନ ଦେଇକରି ସେ କାମଟା କରୁଛନ୍ ଆଉ ଦୁଇ ପଇସା କମାନି କରୁଛନ୍। ତ ଏଇଟା ଦେଖୁନ୍, ସଗରା ପଲେଇ ଆଇଥିଲୁ। ସଗରାନ କିନି ଗୁଟେ ଚକୋଲେଟ୍ ଦୁକାନ ଏଇଟା। ସେ ଆମର୍ ଘର୍ ପାଖେ ଯେନ୍ ବାହ୍ମଣ ଘର୍ ନାଇଁ ଅଛି କେଁ, ସେ ବାବୁ ଲାଗି ଚକୋଲେଟ୍ ଘିନୁଛନ୍। ତାହାକେ ସେମାନେ ବହୁତ ସୋକ୍ କରସନ୍, ଯେନ୍ତା କି ମୁଇଁ ଆଘନୁ କହିଥିଲି। ତ ତାର୍ ଲାଗି ଚକୋଲେଟ୍ ଘିନୁଥିଲେ ଏଇଟା। ଆଉ ମୋର୍ ବାପା କହୁଥିଲେ କି ମୁଇଁ ନେଇକରି ଯିମି ଯେନ୍ତା ଖୁସି ହେବା, ସେନ ଯଦି ମୁଇଁ ଘିନିଦେମି, ତାର୍ ଘରେ ନ ଯାଇକିରି ଘିନିଦେମି ବେଲେ ହେତ୍କି ଖୁସି ନାଇଁ ହୁଏ, କାଁଜେ ବେଲେ ସେ ମୋର୍ ବାଟ୍ ଦେଖୁଥିବା ବୋଲିକିରି। ତ ହେନ୍ତା ଏ, ସେ ହେତ୍କି ସୋକ୍ କରସନ୍ ସେ ଛୁଆକେ। ତ ଏଇଟା ଦେଖୁନ୍, ସଗରା ବାଟ୍ ଏଇଟା ପ୍ରାୟ ଲୋକ୍ ଜାନୁଥିବେ, ଯେନ୍ମାନେ ଆସୁଛନ୍ ଯାଉଛନ୍ ୟା ଫିର୍ ଯେନ୍ମାନେ ଆମର୍ ଇନର୍ ଆନ୍। ତ ଏଇଟା ଯାଉଛୁଁ, ଇନ ଆମର୍ ସ୍କୁଲ ବି ପଡ଼ବା। ଆମର୍ ସ୍କୁଲ ଅଛି ଯେନ କି ମୁଇଁ 4, 5 ପଢ଼ୁଥିଲି, ହେଟା ଦେଖୁଛି। ହେଟା ମାନେ ସବୁ ସ୍କୁଲ ହେଟା ଆମର୍ ଗାଁର। ଏଇଟା କିନି ପୁରା ମାନେ କାଣା କହେମି, ଆଖରି ଏ। ଆଖରି ମାନେ ସଗରା ଆଡ଼ୁ ଯିବ ବୋଲେ ଏଇଟା ଫାଷ୍ଟ ପଡ଼ବା, ବାକି ଆମର୍ ଗୋଡ଼ପୋଷ ଆଡ଼ୁ ଆସ୍ବ ବୋଲେ ଏଇଟା ଆଖରି ଏ ଆମର୍ ମାନେ ଗାଁର। ତ ଦେଖୁନ୍, ଇ ବାଟୁ ହେଇକିରି ଆମେ ଗାଁ ଭିତର ଆଡ଼ୁ ହେଇକରି ଏକା ଯାଉଛୁଁ। ଆଉ ମୋର୍ ବାପା ହେଇଟା କହୁଥିଲେ କି ମୁଇଁ ଏଥର ଇଟା ଘିନ୍ମି ରେ ନିନି, ସେଟା ଘିନ୍ମି ରେ ନିନି, କୁଲର୍ଟେ ଘିନ୍ମି, ଫ୍ରିଜ୍ଟେ ଘିନ୍ମି, ମାନେ କେତେ କେତେ ସପନା ଯେ ନାଇଁ କହନ, ଅନର୍ଗଲା ସପନା। ମୋର୍ ବାଗିର୍ ମୋର୍ ବାପା କିନି ଖାଲି ହେନ୍ତା ମାନେ ପଇସା ଲୋକ୍ ଗୁଟେ ଗୁଟେ ଲୋକ୍ ଥିସନ୍, ପଇସା କମାସନ୍, ବାକି ଦରବ୍ ଘିନି ନାଇଁ ଜାନନ୍। ତ ମୋର୍ ବାପା ହେନ୍ତା ନାଇଁ, ସେ ଟିକେ ପଇସା ହେବା କି କିନି ଯେନ୍ ଯେନ୍ଟା ତାହାକୁ ଦରକାର୍ ଥିସି ସେଟା ମାନେ ଘିନି ପକାସନ୍। ତ ହେଇଟା ମୋର୍ ବାପା କହୁଥିଲେ କି ଏଥର ଫ୍ରିଜ୍ଟେ ଆନ୍ମା, କୁଲର୍ଟେ ଆନ୍ମା, ଆଉ ସେ ସବୁଥିର୍ ମାନେ ଯାହା ବି ସେ ଭାବସନ୍।
ସବୁ ବତାସନ୍ ଆମକୁ। ତ ଇଟା ଆସିକିରି ଘାଏ ଗଲା ଆଉ ଇଟା ମହାରାଜ ମୁଢ଼ି ମିକ୍ସଚର୍ ଖାଏମି କହିଲେ। ତ ଇଟା ମୋର୍ ନାନୀ ଆନିକିରି ଆଉଛେ ମୁଢ଼ି ମିକ୍ସଚର୍ ଆଉ ଅମୁଲ ପକେଟ୍ ଆନିଛେ ରେ ନାତି, ଚାହା ପିଇବୁ କହିକିରି। ତ ମୁଇଁ ଅମୁଲ ଚାହା ନା ପିଏ ନାନୀ, ଲାଲି ଚାହା ପିଇମା କହିଲେ ଇ। ହଁ, ତେନେ ରଖିଦଉଛେଁ ବଏଲା ଇଟା। ଆଉ ଇଟା ମୋର୍ ମା ରାତିର୍ ଟାଇମ୍ ଏ, ମୋର୍ ମା ରାନ୍ଧିଛେ ଅଣ୍ଡା ତରକାରୀ ଆଉ ରୁଟି। ବିଲକୁଲ ବି ଖାଇବାର୍ କେ ଭାତ ମନ୍ ନାଇଁ ଲାଗୁଥି। ଆଉ ଏନ୍ତା କେନ୍କି ଗାଁ ଗଣ୍ଡା ଯିବ କିନି ବେଲେ ଆସ୍ବ ବେଲେ କିନି ପୁରା ଅଥା ବିଥା ଲାଗୁଥିସି, ବେଲେ ବିଲକୁଲ ବି ଖାଇବାର୍ କେ ଇଚ୍ଛା ବି ନା ହୁଏ। ତ ମୋର୍ ମା କହେଲା କି ରୁଟି ବନେଇଦେମା, ଭାତ ବି ଅଛି, ଯିଏ ଭାତ ଖାଇବା ଖାଇବା କହିକିରି। ତ ଇଟା ଅଣ୍ଡା ଦେଖୁନ୍, ଅଣ୍ଡା ଆଉ ଆଲୁର ତରକାରୀ। ଆଉ ତାରପରେ ଇନ ରୁଟି ଆଉ ମୋର୍ ମା ଦେଇ ଦେଇଛେ ଇଟା ମହାରାଜକେ ଆଉ ରିଙ୍କିକେ। ଆଉ ଇଟା ଆମେ ଗୁରସ୍ ଫେର୍ ଆନିଥିଲୁ, ଯେନ୍ଟା କି ମୁଇଁ ମହାରାଜକେ ଦଉଛେଁ। ଆମର୍ ଇନ ଗୁରସ୍ କିନି କେଭେ ନା ଆନନ୍ ମୋର୍ ମା, ଆଉ ଯେଭେ ଚାହା ପାଏନ୍ ବନାସନ୍ ଅମୁଲରେ ହିଁ ବନାସନ୍। ଆଉ ଇଟା ଆଜକା ଜଣକର୍ ଘରକେ ଯାଇଥିଲୁ ବୁଲି, ତ ସେ ତାକର୍ ଘରେ ଗୁରସ୍ ବହୁତଟେ ହଉଛେ, ତ ଆମେ ଇଟା ଅଧା କେଜି ଆନି ଯାଇଥିଲୁ। ତାର୍ ପରେ ସେଟା ତ ରାତିର୍ ଟାଇମ୍ ଥିଲା, ଇଟା ନେକ୍ସଟ ଡେ ସକାଲର୍ ମର୍ଣ୍ଣିଂର ଟାଇମ୍ ଏ। ଦେଖୁନ୍, ଉଠୁନ୍ କି ଇଟା ଘର୍ ଦୁଆର୍ ବନ୍ଧଉଛେଁ। ଆମର୍ ଇନ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛେ, ତ ହେଥିର୍ଲାଗି ମୁଇଁ ଚାଦର୍ ଖଣ୍ଡେ ଉଢ଼ି ପକେଇଛେଁ। ଆମର୍ ଇନ ଥଣ୍ଡା ଏଥିର୍ଲାଗି ଲାଗ୍ସି, ଟିକେ ଜଙ୍ଗଲ ଜଙ୍ଗଲ ଅଛି କିନି ପାଖେ ଆଖେ, ତ ହେଥିର୍ଲାଗି ବୋଲିକିରି ଟିକେ ଥଣ୍ଡା ଲାଗ୍ସି। ତ ହେଥିର୍ଲାଗି ମୁଇଁ ଇଟା ଉଢ଼ିଛେଁ। ଆଉ ଇଟା ମୋର୍ ମା ଘଷୁଛେ। ଦେଖୁନ୍ ଘର୍ ଭିତରଟା, ଘର୍ ଭିତର ବେଲେ ଇନ ଗୁପଚୁପ୍ ବନଉଥିଲେ ଆଘ, ଆପଣମାନେ ଦେଖି ବି ଥିବେ। ଇଆଡ଼େ ଦୁହି ଶାଶ୍ ବୋହୂ ଇଟା ଘଷା ଲିପା ଚାଲିଛେ, ମୋର୍ ନାନୀ ବି ଘଷୁଛେ, ଇଟା ମୋର୍ ମା ଘଷିକିରି ଇଟା ବନ୍ଧଉଛେ। ମହାରାଜ ଇଟା ବ୍ରସ୍ ଫ୍ରସ୍ କରିକିରି ଫ୍ରେଶ୍ ହେଇକିରି ପଲେଇ ଆଇଲେନ। ଆଉ ମୁଇଁ ଇନ ଇଟା କ୍ୟାମେରା ରଖବାର୍ ସୁବିଧା କରୁଛେଁ, କେନ ରଖଲେ ଭଲ୍ ଦିଖତା, ଅଏନ୍ ଦିଖତା କହିକିରି। ମୋର୍ ହେଇଟା କେନ ଦେଖିବା ହେଲେ ମୋର୍ କ୍ୟାମେରାଟା ଭଲ୍ ହେବା, କେନ ଭିଡ଼ିଓ ଭଲ୍ ହେବା, ଖାଲି ହେଇଟା ଭାବୁଥିସି ମୁଇଁ। ତାପରେ ଏଇଟା ମୋର୍ ମା ବନ୍ଧେଇ ବୁନ୍ଧା କିରି ତାପରେ ଆମେ ଗାଧି ବୁଢ଼ି ଯିମୁ। ଆଉ ଇତାର୍ ପରେ ଆଉ ବି ଦୁଇ ଚାରିଟା ଭିଡ଼ିଓ ଆସ୍ବା ମୋର୍ ମା ଘରର୍, ଯେନ୍ଟା କି ଆପଣମାନେ ଦେଖବାର୍ କେ ପସନ୍ଦ କରସନ୍। ହେଲେ କାଁ କରବ, ଟିକେ ଲେଟ୍ ଲେଟ୍ରେ ଯାଉଛେ, ତ ହେଥିର୍ଲାଗି ପ୍ରାୟ ଲୋକ୍ କହୁଥିବେ ତାଜା ତାଜାଟା ଭଲ୍ ଲାଗ୍ସି ନା ସମକୁ, ତ ହେଥିର୍ଲାଗି ଟିକେ ଇଟା ଲେଟ୍ ହେଇଯାଉଛି, ବାସି ବାସିଟା ମିଲୁଛେ। ତ ଫିର୍ ବି ଦେମା ଆଉ। ତ ଦେଖୁନ୍, ଏଇଟା ବନ୍ଧେଇ ଚତୁରି ସାରି ଦେଲାନ ମୋର୍ ମା। ଆଉ ସମସ୍ତେ ପଚରଉଥିଲେ, ଦିଦି, ଶିବ ଆଉ ସପନାର ବିହା କାଁଜେ କରୁଛ ଏତେ ଛୋଟ୍ ବେଲୁ, ଲଭ୍ ମ୍ୟାରେଜ୍ ଆଏ କେଁ କି କାଣା ବୋଲିକରି। ହେନ୍ତା କିଛି ନୁହେଁ, ଲଭ୍ ମ୍ୟାରେଜ୍ ନୁହେଁ କି କିଛି ହେନ୍ତା ନୁହେଁ। ଆଉ ମୋର୍ ମା ଆଉ କିନି ମୋର୍ ମା ନେଇଗା, ମୋର୍ ମାମୁଁ ବି ପସନ୍ଦ କରସନ୍ ଶିବକେ, ମୋର୍ ନାନା ପସନ୍ଦ କରସି ସପନାକେ। ତ ଦୁହିଟା ଏମାନେ ପସନ୍ଦ କରିଛନ୍ ଘରର୍ ମାନେ ହେଲେ ଯାଇକିରି ମାନେ ବିହା ହଉଛନ୍। ଆଉ ମୋର୍ ନାନା କିନି ଇଥର ନାଇଁ ପାରବାର୍ ଟିକେ ବି, ମାନେ କି ବହୁତଟେ ଅପାରୁ ହେଇଗଲାନ, ତ ହେଥିର୍ଲାଗି ବୋଲିକିରି ବହଟେ ଆନି ଆଇଲେ ସେ ସବୁ କର୍ବା ଧର୍ବା ବୋଲିକରି ହିଁ ଇମାନେ କର୍ମୁ କହୁଛନ୍। ଆଉ ମୋର୍ ମାମୁଁ ଘର୍ ଆଡ଼େ କିନି ଟିକେ ଜଲ୍ଦି ବିହା କରସନ୍। ଜଲ୍ଦି ବେଲେ ଏନ୍ତା ବି ନୁହେଁ କି 16-17 ବର୍ଷ ବିହା କରବେ। ସପନା କି ଇଟା 18 ବରଷ ହେଇଛେ, ତ 18 ବର୍ଷେ ତାହାକେ ଠିକ୍ ବରଷ ହେ ତାର୍, ଲେକିନ୍ ଟିକେ ଲେଟ୍ରେ ଯେନ୍ତା ଆଜକାଲ୍ ବିହା କରୁଛନ୍ 21, 22, 23 ହେନ୍ତା, ହେତ୍କିରି ଟାଇମ୍ ତକ୍ ନା ରଖବାର୍ ଆମର୍ ହେ ଆଡ଼େ ଟୁକେଲ୍ ମାନଙ୍କୁ, ଝାରଖଣ୍ଡ ଆଡ଼େ କହ ତ। ଝାରଖଣ୍ଡ ଆଡ଼େ ବୋଲିକରି ନେଇ, ମୋର୍ ମା ବାପା ବି ମତେ 17 ବର୍ଷ ହିଁ ବିହା କରିକିରି ଦେଇଥିଲେ। ବାକି ହେଇଟା କି ଠିକ୍ କଥା ନୁହେଁ, ସେ ଟିକେ ଟାଇମ୍ ହେବାର୍କେ ଦେବାର୍ କଥା, ମାନେ କି ଛୁଆମାନଙ୍କୁ ଟିକେ ମ୍ୟାଚୁଅର୍ ବି ହେବାର୍କେ ଦେବାର୍ କଥା, ତାର୍ପରେ ଯାଇକିରି ମ୍ୟାରେଜ୍ କରବାର୍ କଥା। ଲେକିନ୍ କାଁ କରବ, ଇ ଲୋକର୍ ମନେ ଥୋଡ଼େ ନା ହେସି, ତାକର୍ ତାକର୍ ମନେ ହିଁ ହେବା, ତାକର୍ ମା ବୁଆ ଯେନ୍ତା ଚାହେଁବେ। ତ ହେ ସବୁ ଏ। ତାପରେ ଚାଲୁନ୍ ମୋର୍ ନାନୀ ସାଙ୍ଗେ ଟିକେ କଥା ହେମା। ଆଉ ଏଛେନ୍ ଇଟା ସକାଲର ଟାଇମ୍ ହଉଛେ, ଦେଖୁନ୍।
ଘିନିଥିଲେ ଏନ୍ତାଟା କାହିଁ ଦେଲେ ଯେ କି ଜାନି।
ଏନି କହ, କିଛି କହ।
କାଁ କହିବି?
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
ହ୍ୟାଲୋ ପ୍ରେମ।
କେନ୍ତା ଅଛନ୍?
କେନ୍ତା ଅଛ?
ସଭେ କହିଦେ।
ସଭେ କେନ୍ତା ଅଛ? ମୁଇଁ ତ ଠିକ୍ ଅଛେଁ ଏଖେନ୍। ତୁମେ ମନକେ ମହାପୁରୁ ଠିକ୍ କରିଥାଇ ରଖିଥାଉ ନା।
ସବକେ କହୁଛୁ କେଁ? ମୋର୍ ନାତେନ୍ କାନ୍ ପଲାବା କହିଦେ।
ମୋର୍ ନାତେନ୍ କାଲ୍ ଭାଗି ଦେବା କାଞ୍ଜି ତାର୍ ଘରକେ। ହେଲେ ମୁଇଁ ଏକଲା ହେଇଯିବି ଫେର୍। କେନ୍ତା କରବି? ତୁମେ ମାନେ ଆଇତ ହେଲେ ଠିକ୍ ହେତା।
ଜାନେ ମାନେ ହେଲା, ହେଲା, ହେଲା। କେତନି କେତେ କଷ୍ଟ ହେ ମୋର୍ ନାନୀର। ତ ଯିଏ ଯାହାର ଭାବେ କାମ ବୁତାଥି ଲାଗିଛନ୍ ଏଟା। ମୁଇଁ ଇଟା ଘର ଦ୍ୱାର ଟିକେ ବନ୍ଧେଇ ଦେଲି, ନାନୀ ଘଷୁଛେ। ଦେଖ, ଆମର୍ ଘର ପୁରା ସଫା ଅଛି, ଫିର୍ ବି ସେ ଘଷୁଛେ, ହେନ୍ତା କରସି, ସଫା ହେଇଥିଲେ ଫେର୍ ଆଉଥରେ ଘଷସି, ମାନେ ଜାନି ଜାନିକିରି କାମ କରୁଥିସି ସେ। ତ ମା ଯାଇଛି ପାଏନ୍ ଆନି ନଲକୁଆଁକେ, ଆଉ ପାଖେ ନୁହେଁ ନଲକୁଆଁ, ମୁଇଁ ଦେଖଉଛେ ଆପଣମାନଙ୍କୁ। ଚପଲଟା ଘେ ପିନ୍ଧସି।
ରିଙ୍କି ଯାଇଛେ ସ୍କୁଲ। ତ ବସ୍ ନାନୀର କଥା ଶୁଣଲେ, ତାର୍ ମନ ସବୁବେଲେ କି ମୋର୍ ନାତେନ୍ ଆଉ ଦିନେ ଅଧେ ରହେତା କେଙ୍ଗା ବୋଲିକରି। ଆଉ ଏଇଟା ଦେଖୁନ୍, ମୋର୍ ମା ଖୁରିଗିନା ମାଜୁଛି। ଆଉ ମୋର୍ ନାନୀ ପୁରା ଚକଚକେଇ ଦେଇଛେ ଘର ଦ୍ୱାର। ଖାଲି କିନି ପଲସ୍ତର ଟିକେ କରବାର୍ ବାକି ଅଛି ଆମର ଘର ମାନେ ଯେନ୍ଟା ବି ବନିଛି। ଆଉ ଇ ଯେତ୍କି ବି ଘର ବନିଛି କିନି ସବୁ ମିଲ୍ଲା ଘରେ। ମିଲ୍ଲା ଘର ବୋଲେ ଘରୁ ଫେର୍ କିଛି କିଛି ପଇସା ମାନେ କି ମିଶେଇକିରି କରିଛନ୍, ଏନ୍ତା ନୁହେଁ କି ଖାଲି ମିଲ୍ଲା ଘର ଥି ଏତ୍କି ବଡ଼ ବଡ଼ ଘର ବନିଛେ। ସବେ କହୁଥିଲେ, ଦିଦି, ତମର ପଲଙ୍କ କେତେ ଟଙ୍କା ବୋଲି। ମୋର୍ ମାକେ ମୁଇଁ ଭୁଲିଗଲି ପଚରାବାର୍ ଲାଗି, ନେକ୍ସଟ ଗୁଟେ ପଚରେଇକିରି ବତାମି। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା। ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।